ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ପୀଠ। ଆଜି ବିବାହ ଉତ୍ସବ ନିମନ୍ତେ ମଙ୍ଗଳପାକ ନୀତି ସକାଳୁ ସମ୍ପନ୍ନ ହୋଇଛି। ବାବାଙ୍କର ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସହ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ହଳଦୀ ଓ ସୁବାସିତ ଜଳରେ ମଣିବାବାଙ୍କୁ ଓ ମାତା ପାର୍ବତୀଙ୍କୁ 7 ଜଣ ସେବାକାରୀ ଲୋକାଚାରରେ ମଙ୍ଗୁଳାଇ ଦେଇଥିଲେ। ପରେ ନବବସ୍ତ୍ର ସହ ପଣା ଭୋଗଲାଗି କରାଯାଇଥିଲା।
ଆଜି ବାବା ଓ ମାଙ୍କର ଶିବ ବିବାହ ଉତ୍ସବ, ମା ପାର୍ବତୀ ଓ ବାବାଙ୍କର ଆଜି ମଙ୍ଗନ ଦିବସ। ତେଣୁ କରିକି ଆଜି ଆମେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଙ୍କୁ ଗାଧେଇ ଦେବା ପାଇଁ ସବୁ ଯେତିକି ଉପକରଣ, ଚୁଆ, ଗନ୍ଧମାଳା, ହଳଦୀ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟରେ ତାଙ୍କୁ ମଙ୍ଗନ କାର୍ଯ୍ୟ ଶେଷ କଲୁ। ଏବଂ ପ୍ରତ୍ୟେକ ଦିନ ଯେମିତି 2 ବର୍ଷ ହେଲା ଆମେ ବହୁତ ମନ ଦୁଃଖରେ ଥିଲୁ, କିନ୍ତୁ ଏ ବର୍ଷ ମାନେ ସୁଚାରୁ ରୂପେ ସବୁ ବହୁତ ଆଡ଼ମ୍ବର ସହକାରେ ଏ ଦିବସଟାକୁ ଆମେ ପାଳନ କରି ଆସିଲୁ। ଯାହା ବାବା ମଣି ଅଛନ୍ତି, ସେ ଭକ୍ତର ମନୋବାଞ୍ଛା ଦୂର କରିବା ପାଇଁ ବହୁତ ଆଡ଼ୁ ଲୋକ ସମାଗମର ସହିତ ଆଜି ଉତ୍ସବଟିକି ପାଳନ ଆମେ କରିବୁ।
ତଥାପି
ମାନେ ଝିଅ ପୁଅଙ୍କର ବାହାଘର ହୁଏ, ବିଧି ବିଧାନ, ଆମେ ସବୁ ବିଧି ନୀତି ନିୟମ ଅନୁସାରେ ମଙ୍ଗଳପାକ ଆମେ ମାଙ୍କୁ ମଙ୍ଗଳେଇ ଦେଲୁ।
ଯୋଉ ବିଧି ଅଛି, ଯୋଉ ଶିବ ପାର୍ବତୀ ବାହାଘର।
ଶିବ ପାର୍ବତୀଙ୍କର ବିଧି ଅଛି। ଯେଉଁଭଳି ଆମ ଓଡ଼ିଶାର ସମସ୍ତଙ୍କ ଜାତିରେ ଝିଅ ପୁଅ ବାହାଘର କରନ୍ତି, ସେଇଭଳି ଶିବଙ୍କର ବିବାହ ସେ ଉତ୍ସବ ପାଳନ କରାହେଉଛି। ସମସ୍ତେ ଜନସାଧାରଣ ଆସି ସମସ୍ତେ ଦର୍ଶନ ବାବାମଣିଙ୍କର କରନ୍ତି। ବାହାଘର ଯେଉଁଭଳି କରନ୍ତି, ସେଇଭଳି ଶିବ ବିବାହ ସେଇଭଳି ସମସ୍ତ
ଯେତେ ଓଡ଼ିଶା
ସମସ୍ତଙ୍କ ପାଖରେ ଶିବ ବିବାହ ବାବା ଆଖଣ୍ଡଳମଣିଙ୍କର ଉତ୍ସବ ପାଳନ କରାଯାଉଛି।
ଏଇ ତ ଯୋଉ ବିବାହଘରଟା ହବ, ଯୋଉ ଆପଣଙ୍କର ଆଜି ଯୋଉ ଶିବ ପାର୍ବତୀ ମାତା ବାବା ଆଖଣ୍ଡ ସହିତ ଯୋଉ ବିବାହଘର ଲଗ୍ନ ଆଜି କରାଗଲା, ଯୋଉ ମଙ୍ଗଳା କାର୍ଯ୍ୟକୁ, ଯୋଉ ବାହାଘରଟା ଯୋଉ କାଲି ହବ, କେମିତି କ'ଣ ହବ?
କରୋନା କଟକଣା ପାଇଁ ଅନୁଷ୍ଠାନ ବନ୍ଦ ରହିଥିଲା। ତେଣୁ ଏ ବର୍ଷ ବହୁତ ଆଡ଼ମ୍ବରରେ ହେବା ଦୋଷରୁ ଆମେମାନେ ବହୁତ ଉତ୍ସାହିତ ଅଛୁ। ଆଉ ଆମ ଗ୍ରାମବାସୀ ବହୁତ ଆନନ୍ଦରେ ଅଛନ୍ତି। ଆମର ଭକ୍ତମାନେ ବହୁତ ଉତ୍ସାହ ଆନନ୍ଦ ସହକାରେ ଆସି ଏ ଆଡ଼ମ୍ବରଟିକୁ ଯୋଗଦାନ କରନ୍ତୁ।
ଠାକୁରଙ୍କୁ ମୋର ଗୋଟେ ବହୁତ ଦିନ ସ୍ୱପ୍ନ ଥିଲା, ଗୋଟେ ମାନସିକ ଥିଲା ବଡ଼ ପୁଅ ହିସାବରେ ଠାକୁରଙ୍କୁ। ସେ ମୋର ଇଷ୍ଟ ଦେବତା। ଠାକୁରଙ୍କୁ ମୋର ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଠାକୁରଙ୍କୁ ସେଇଥିପାଇଁ ଗୋଟେ ବଡ଼ ପୁଅ ହିସାବରେ ବାହାଘର କନି। ବନ୍ଧୁବାନ୍ଧବ ଡାକିନି, ସାତ ମାଇପଙ୍କୁ ଡାକିନି। ଆଗେ ଗୁଆ ଘିଅର ମଙ୍ଗଳେଇନୁ, ତାପରେ ହଳଦୀ ମାରିଦେନୁ, ତାପରେ କଞ୍ଚା କ୍ଷୀର ମୋର ଗାଧେଇ ଦେନୁ, ଖୁସିବାସି ହେନୁ, ସମସ୍ତିକି ଡାକିନୁ, ଚା ନିମିକି ଦେନୁ।
ତଥାପି ଯୋଉ ଆପଣ
ଅନୁସାରେ କନୁ, ଯେମିତି ଝିଅ ପୁଅ ବାହାଘର ହୁଏ, ବନ୍ଧୁବାନ୍ଧବ ଡାକନ୍ତି, ସାତ ମାଇପକୁ ଡାକନ୍ତି, ସେଇ ନୀତିର ଆମେ କାମ କନୁ। ଆଉ ହଁ, ପ୍ରଶାସନ ଅଛି, ଧୁମଧାମ ଅଛି। ଏ ବାଜାବାଲା ଆସିଥିଲେ, ଶଙ୍ଖବାଲା ଆସିଥିଲେ, ହୁଳୁ ହୁଳୁ ସାତ ମାଇପେ ଦେଲେ, ସବୁ ଗହଳ ଚହଳ ନାଗିଛି, ଖୁସିବାସି ନାଗିଛି ପରିବାର ଭିତରେ।
କେତେ ଆପଣଙ୍କର ମନୋନୀତ କି ବାହାଘର କଲେ କେତେ ଆନନ୍ଦିତ ଅଛନ୍ତି?
ଠାକୁରଙ୍କ ବାହାଘର କଲେ ବହୁତ ଆନନ୍ଦିତ, ବହୁତ ଖୁସି, ପେଟ ପୁରିଯିବ। ନ ଖାଇ ନ ପିଇ ଲୋକଙ୍କୁ ଦେଖି ଖୁସିବାସି ହେଇ, ପ୍ରସେସନ ଦେଖି, ତାଙ୍କ ଠାକୁରଙ୍କ କାମ ଦେଖି ଆମର ବହୁତ ଖୁସି। ବାହାଘର କରୋନା ପାଇଁ ବନ୍ଦ ଥିଲା, 3 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ବହୁତ ଦୁଃଖିତ ଥିଲୁ, ବହୁତ ମନର ଦୁଃଖ ଥିଲା। ଏଥର ଦେଶବାସୀ, ଓଡ଼ିଶାବାସୀ ସବୁ ଖୁସି। ଠାକୁରଙ୍କ ଶିବଙ୍କ ବାହାଘର ହେଉଛି, ସବୁ ଆସିବେ, ସବୁ ଦେଖିବେ, ସବୁ ଖୁସି।